ମଣିଭଦ୍ରା ଖବରର ଆକଳନ, ରାଜକିଶୋର ସାହୁ ହୋଇପାରନ୍ତି ଗଣିଆ ବ୍ଲକ ଉପାଧ୍ୟକ୍ଷ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ମଧ୍ୟ ଶେଷ ହୋଇଛି। ଆଜି ହେଉଛି ଉପାଧ୍ୟକ୍ଷ ନିର୍ବାଚନ। ଗଣିଆ ବ୍ଲକରେ କିଏ ହେବ ଉପାଧ୍ୟକ୍ଷ, ଦଳର ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ହିଁ ସମସ୍ତେ ମାନିନେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗଣିଆ ବ୍ଲକରେ ଉପାଧ୍ୟକ୍ଷ ପଦବୀ ପାଇଁ 3 ଜଣ ଦାବିଦାର ଥିବାବେଳେ ମଙ୍ଗଳବାର ରାତି ସୁଦ୍ଧା କସରତ ଜୋରସୋର ଚାଲିଛି। ବିଜୁ ଜନତା ଦଳ ସମର୍ଥିତ ତଥା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମର୍ଥନରେ ବ୍ଲକ ଅଧ୍ୟକ୍ଷ ଭାବେ ଝୁନା ଜେନା ନିର୍ବାଚିତ ହୋଇଥିବା ବେଳେ ଉପାଧ୍ୟକ୍ଷ ବିଧାୟକଙ୍କ ଗୋଷ୍ଠୀର ଜଣେ ହିଁ ନିର୍ବାଚିତ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ 3 ଜଣ ଦାବିଦାରଙ୍କ ମଧ୍ୟରୁ ବେଲପଡ଼ାପାଟଣା ସମିତି ସଭ୍ୟ ରାଜକିଶୋର ସାହୁ ଆପାତତଃ ଉପାଧ୍ୟକ୍ଷ ହୋଇପାରନ୍ତି। କାହିଁକିନା ଯେହେତୁ ବ୍ଲକ ଅଧ୍ୟକ୍ଷ ଜଣେ ମହିଳା ଅଛନ୍ତି, ତେଣୁ ଉପାଧ୍ୟକ୍ଷ ପଦ ଜଣେ ପୁରୁଷଙ୍କୁ ମିଳିବା ଆବଶ୍ୟକ। ଏପରିକି ରାଜନୀତିରେ ମାହିର ରାଜକିଶୋର ସାହୁ ଦୀର୍ଘଦିନ ହେବ ବିଜୁ ଜନତା ଦଳ ସହିତ ରହିଆସିଥିବାରୁ ତାଙ୍କ ପାଖରେ ସମସ୍ତ ଦକ୍ଷତା ରହିଛି, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟିଏ କଥା, ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସମୟରେ ରାଜକିଶୋର ସାହୁଙ୍କ ଭୋଟ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା, ଯାହାଫଳରେ ବିଧାୟକ ଏକ ଐତିହାସିକ ବିଜୟ ଲାଭ କରିଥିଲେ। କେବଳ ବେଲପଡ଼ାପାଟଣା କାହିଁକି, ବ୍ଲକର ଅନ୍ୟ 7ଟି ପଞ୍ଚାୟତରେ ମଧ୍ୟ ରାଜକିଶୋର ସାହୁଙ୍କର ସଂଗଠନ ବହୁତ ଭଲ ରହିଛି। ରାଜନୀତିରେ ପରିପକ୍ୱ ତଥା ଅଭିଜ୍ଞତା ଦୃଷ୍ଟିରୁ ରାଜକିଶୋର ସାହୁ ଉପାଧ୍ୟକ୍ଷ ହେଲେ ଦଳର ସଂଗଠନ 5 ବର୍ଷ ପାଇଁ ଆହୁରି ମଜବୁତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ତେଣୁ ସବୁ ଦୃଷ୍ଟିକୁ ଦେଖିବାକୁ ଗଲେ ରାଜକିଶୋର ସାହୁ ହିଁ ପ୍ରକୃତ ଦାବିଦାର। ତେବେ ବିଧାୟକ ନିଶ୍ଚୟ ଏକ ସୁଚିନ୍ତିତ ତଥା ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଗଣିଆବାସୀ ଅନାଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।